ଧାନ ଭଲ।
ଆସ
ଫୋପାଡ଼ିଲୁ।
ଚାଉଳ।
ଫୋପାଡ଼।
ରାଜାବା।
ଆରେ।
ଠାକୁର ବା କେବଳ ହଳଦୀ ଆଉ ମିଠା ଗସାରେ ହୁଏ।
ଥୁଆ ହେଇଥାନ୍ତା ନା କଣ ବାଟୁଳା?
ଥୁଆ ହବ ପାଇଁ ରଖିଛୁ। ରଖିଛ ତମରି ବାଟୁଳା ରଖିଛି ସବୁ, ଆଉ ଇଏ ସବୁ
କପୁରଟା ଲଗେଇଦିଅ ଆଗେ ମୁଣ୍ଡ। ମୁଁ କପୁର ଲଗା କାଇଁ, କଣ କଲ?
ଥୋଇ ଦେଇଛି ଆଗେ।
ନାଇଁ ପୁରା।
ଗୁଆ ମୁଁ ଆଣିଥିଲି ବା।
ସିନ୍ଦୁର ଦେଇନ?
ଦିଅ ସିନ୍ଦୁର, ଗୁଆ ସବୁ ଥୋଇଦେବି।
ନା କଣ ଯାଇ କହୁଛି?
ଟିକେ ପାଣିରେ ଢାଳି ଦେଲନି, ହେଲେ ହଳଦୀ ନିପି ଦେଇଛ।
କାହିଁକି, ଭଲ ନା ମତେ ହୁଏ।
ହଁ, ପାଣି, ହଳଦୀ ପାଣି ଧୋଇ ଦିଅ ଟିକେ। ତାକୁ ଉପରେ ଢାଳି, ଗୁଆ ଉପରେ ଢାଳି ଦଉନ ଟିକେ। ଖାଲି ନେସି ଦେଇଛ ନା। ହଁ, ସେଇ ପଥର ପାଣି ଢାଳି ଦଉନ ପାଣି ଯାଉ ବୋହି।
ଖଣ୍ଡ କପୁର
ପାଇଲୁ ଆଉ କୋଉଠି କୋଉଠି?
ବଡ଼ ବୋଉ ଘରେ ଥାକରେ।
ଆଲୋ, 10 ଆଙ୍ଗୁଠି ଖାଲି ହେଇଛି ମୋର। ମୁଁ ବୋଉ ମୁଣ୍ଡ କୁଣ୍ଡେଇ ଦଉଥିଲି ତ।
10ଟା ମୁଣ୍ଡ ଲଗେଇ ଦେଇ ଆଇଲୁ।
ମୁଁ କହିଲି ଗଲୁ ଝିଅ ଆଣିବୁ, ସେ କହୁଛି ମୁଁ ପାଇଲିନି, ବୋଉ ଘର ଥାକରେ ଥୋଇଛି।
ତୁ ବୋଉ ଘର ଥାକରେ କହିକି ତାକୁ କହୁଛୁ ତୁ ଆମ ଥାକରେ ଯାଇ ଖୋଜୁଛୁ।
ତାକୁ କହିଲି ବଡ଼ ବୋଉକୁ ଡାକିଲେ ଶୁଣିବୁନୁ, ବଡ଼ ବୋଉ ଘର କବାଟ ଇଏ କରି ସେ ତାକୁ ଜଣା ପଡୁନି।
ପାଗିଳି ତାମାନେ ପାଗିଳି କିଏ, ତୁ ନା ସିଏ?
ସେଇ ଏଇ ତମ ଝିଅ ପାଗଳି, ମୁଁ କାଇଁ ପାଗଳି?
ମତେ ଯାଇ କହୁଛୁ ଏଇ ପାଟି କର ନା।
ତମ ମୁଦି ଓହ୍ଲେଇକି ଦେଇଦଉନ, ତାପରେ ପୁଣି ତମକୁ ଦେଇଦବ। ହଁ।
ଏଇଟା ସୁନା ନୁହଁ।
ସୁନା ନାନୀ।
ସେ ଦେଖ, ତମକୁ ସେ ମୁଦି ବି ଓହ୍ଲେଇବାକୁ ଦବୁ ସତ ପଡୁନି ତମକୁ ଭାଉଜ।
ମୁଦି ଦେଇଛି କିଏ କହିଲୁ ଆଗ ଟିକେ?
ଏବେ ଓହ୍ଲଉନାହାନ୍ତି।
ପଚାରିଲୁ ମୁଦି।
ମୁଁ ଯାଇ ସାଲେପୁର ବଜାରକୁ ଗଲିଣି କଦଳୀ ନେଇକି।
ପକାନ୍ତି।
ନାଇଁ, ପକେଇକି।
ବ୍ରତ ସାବିତ୍ରୀ ବ୍ରତ ହେଇଛି।